ଭାରତୀୟ ସେନାବାହିନୀର ଧ୍ରୁବ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ଜମ୍ମୁ କାଶ୍ମୀରର କିସ୍ତୱାର ଅଞ୍ଚଳରେ। ଭାରତୀୟ ସେନାବାହିନୀର ଧ୍ରୁବ ହେଲିକପ୍ଟର ଗୁରୁବାର ଦୁର୍ଘଟଣାଗ୍ରସ୍ତ ହୋଇଥିବା ଖବର ଆସୁଛି। ଜମ୍ମୁ କାଶ୍ମୀରର କିସ୍ତୱାର ନିକଟରେ ଏହି କ୍ରାଶ୍ ହୋଇଛି। ଏଥିରେ 2ରୁ 3 ଜଣ ଥିବା ନେଇ ସୂଚନା ଥିବା ବେଳେ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଗତ 2 ମାସ ଭିତରେ ଆଡଭାନ୍ସଡ ଧ୍ରୁବ ହେଲିକପ୍ଟରର ଇଏ ହେଉଛି ଆଉ ଏକ ଦୁର୍ଘଟଣା। ତେବେ ଦୁର୍ଘଟଣାରେ 2ରୁ 3 ଜଣ ଥିଲେ। ଆଉ ଦୁର୍ଘଟଣାର ଜଣାପଡ଼ିବା ପରେ ପୋଲିସ ଏବଂ ସେନା ଦଳ ଘଟଣାସ୍ଥଳକୁ ଯାଇ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, ଗୁରୁବାର ସକାଳେ କିସ୍ତୱାର ଜିଲ୍ଲାରେ ମାରୱା ଅଞ୍ଚଳର ସେନାର ଲାଇଟ୍ ଆଡଭାନ୍ସଡ ହେଲିକପ୍ଟର ଧ୍ରୁବ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସୂଚନା ପାଇବା ପରେ ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପୋଲିସ ତା ସହିତ ସେନାକୁ ମଧ୍ୟ ଏନେଇ ସୂଚନା ଦିଆଯାଇଥିଲା। ଦୁର୍ଘଟଣା ସହିତ ଜଡ଼ିତ ଏକ ଫଟୋଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏଥିରେ କ୍ଷତିଗ୍ରସ୍ତ ହେଲିକପ୍ଟର ନିକଟରେ କିଛି ଲୋକ ଏକାଠି ଛିଡ଼ା ହୋଇଥିବା ଚିତ୍ର ଜଣାପଡ଼ୁଛି। ତେବେ ଘଟଣା ନେଇ ଅଧିକ ତଥ୍ୟ ସାମ୍ନାକୁ ଆସିବା ଏବେ ବି ବାକି ରହିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।